ତ hello students, welcome to my YouTube channel. ତ ପିଲାମାନେ, ଅଲରେଡ଼ି ଆମେ ସେଟ୍ ଡି ଡିସ୍କସନ୍ କରିସାରିଛନ୍ତି। ଅବଜେକ୍ଟିଭ୍ କ୍ୱେଶ୍ଚିନ୍, 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଛନ୍ତି। ଯେଉଁମାନେ ସେଟ୍ ଡି ଦେଖିନାହ, ଆମର ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଜଲ୍ଦି ଯାଇକି ଦେଖିନିଅନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି, ଶୀଘ୍ର ଯାଇକି ଦେଖିଦିଅନ୍ତୁ। ଆଜିର ଭିଡ଼ିଓରେ ଆମେ ସେଟ୍ ସି ଡିସ୍କସନ୍ କରିବା। ଏଇ ଯେଉଁ ଭିଡ଼ିଓଟି ଅଛି, ତୁମମାନଙ୍କର ସେଟ୍ ସି ପେପରଟି ରହିଛି, ଯେଉଁଟାକି 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି କାହାର କେତେ ରିଜଲ୍ଟ ରହିଲା, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ ଦେଖ, ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଉପରେ ଯିବା। କ୍ୱେଶ୍ଚିନ୍ ନମ୍ବର ୱାନ୍ରେ ସେ କ'ଣ କହିଛି ନା, କ୍ୱେଶ୍ଚିନ୍ ନମ୍ବର ୱାନ୍ରେ ଅପସନ୍ ଡାଇରେକ୍ଟ ତୁମମାନଙ୍କର ଆନ୍ସର୍ କହିଦେଉଛି। ଓକେ, ତ ଆନ୍ସର୍ ହେଇଯିବ ଅପସନ୍ ଏ ହେଉଛି କ'ଣ ନା 23 December 1984. Okay, ଏକ ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ସେଟ୍ ବି ଏବଂ ସେଟ୍ ସି ନେଇକରି ଆସିବି, ତ ସେଥିପାଇଁ ୱେଟ୍ କର, ଠିକ୍ ଅଛି। ନେକ୍ସଟ ଦେଖ, ଦୁଇ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ବି ହେଇଯିବ correct answer, the music of the solitary girl. ତିନି ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ବି ଏ ହେଇଯିବ କରେକ୍ଟ ଆନ୍ସର୍, 200 ମାଇଲ୍ସ। ଓକେ, ଚାରି ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା, ଚାରି ନମ୍ବର ପଞ୍ଚାୟତ ମିଟ୍। ପଞ୍ଚାୟତ ମିଟ୍ କେଉଁଠି ହେଇଥିଲା ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ୱାନ୍ ଇଭିନିଂ। ପାଞ୍ଚ ନମ୍ବର ଦେଖିବା। ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା, ପାଞ୍ଚ ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ କମ୍ପାଉଣ୍ଡ। ଓକେ, ଛଅ ନମ୍ବର କ'ଣ କହିଛି? Festival of light Sikkim, option କ'ଣ ବି ହେଇଯିବ କରେକ୍ଟ ଆନ୍ସର୍, କ'ଣ ଲୋସଙ୍ଗ। ଓକେ, ସାତ ନମ୍ବର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ କ'ଣ ହେବ? ସାତ ନମ୍ବର ଅପସନ୍ ହେଇଯିବ, ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ପୋଷ୍ଟପୋନ୍। ଓକେ, ଆଠ ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆଠ ନମ୍ବର ହେଇଯିବ ତୁମମାନଙ୍କର to promote gain of knowledge. Okay, option C ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନଅ ନମ୍ବର। ନଅ ନମ୍ବର କ'ଣ ଅଛି? ତ ନଅ ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ଜୁନ୍। ଠିକ୍ ଅଛି, ଜୁନ୍ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତାପରେ 10 ନମ୍ବର। 10 ନମ୍ବର ହେଉଛି he warned me against swimming in the sea. Okay, option A ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର। 11 ନମ୍ବର ଦେଖିବା। 11 ନମ୍ବର ତୁମମାନଙ୍କର କ'ଣ ଅଛି ନା ଅପସନ୍ ଏ ହେଉଛି not wearing his helmet. Okay, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ତୁମମାନଙ୍କର କେତେ କ'ଣ ରିଜଲ୍ଟ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏବଂ ଯାହା ବି କିଛି ତୁମମାନଙ୍କର ଭାବୁଛ ଯେ ଏଇ କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି, ତାହେଲେ ତୁମମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କର ଯେ ଏଇ କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି, କେଉଁଟା ସଠିକ୍ ଆନ୍ସର୍ କହିବ। ଓକେ, ଦେଖ 12 ନମ୍ବର। 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ତୁମମାନଙ୍କର correct answer, when the rains come. ଏବଂ 13 number correct answer option A ହେଇଯିବ is. Okay, bread and butter is my favourite food. Next 14 number. 14 number correct answer କ'ଣ ହେବ ନା ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, 15 ନମ୍ବର ଦେଖିବା। 15 ନମ୍ବର କ'ଣ କହିଛି ଦେଖ। 15 ନମ୍ବର ସଠିକ୍ ଉତ୍ତର କ'ଣ ନା ସଠିକ୍ ହେଉଛି ଅପସନ୍ ବି ହେଇଯିବ, he advised me to consult a doctor. Next 16 number, he paid the bill in cash. Okay, he paid the bill in cash. 17 number ଦେଖିବା। 17 ନମ୍ବର କ'ଣ ହେଇଯିବ? ଦେଖ ପିଲାମାନେ, 17 ନମ୍ବର ସଠିକ୍ ଉତ୍ତର ହେଉଛି option C, blue is red. Next 18 number ହେଉଛି ସେଭେନ୍ ଡେସ୍। ନେକ୍ସଟ 19 ନମ୍ବର ହେଉଛି ତୁମମାନଙ୍କର will get. Okay, 19 number. 20 number ହେଉଛି ପ୍ଲେଇଂ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 21 ନମ୍ବର ଦେଖିବା। 21 ନମ୍ବର ହେଇଯିବ ଅପସନ୍ ବି ହେଉଛି ତୁମମାନଙ୍କର correct answer, I have read the book which you give me. Next 22 number ତୁମମାନଙ୍କର ସଠିକ୍ ଉତ୍ତର କେଉଁଟା ହେବ ନା ବ୍ରୋକ୍ ଇଣ୍ଟୁ, ଅପସନ୍ ସି ହେଇଯିବ ତୁମମାନଙ୍କର correct answer. 23 number correct answer computer and mathematics, option A. 24 number. 24 number ହେଇଯିବ ଅପସନ୍ ଡି ହେଇଯିବ କନସିଡରେଟ୍। 25 ନମ୍ବର କ'ଣ? 25 ନମ୍ବର ଦେଖ। 25 ନମ୍ବର ହେଇଯିବ which class Sanskrit introduce in ନା ଅପସନ୍ ଡି ହେଇଯିବ ସେଭେନ୍ଥ। ଓକେ, ଅପସନ୍ ଡି, 25ର ଅପସନ୍ ଡି। 26 ହେଉଛି ଅପସନ୍ ବି ପଲ୍ୟୁଟାଣ୍ଟ। 27 ଦେଖିବା। 27 ହେଉଛି ଅପସନ୍ ବି 15। ଓକେ, 15। 28। 28 କ'ଣ କହିଛି? I took my bath after I dash my teeth, after my had brushed. Okay, had brushed my teeth. 29 number କ'ଣ କହିଲା? ଅପସନ୍ ହେଇଯିବ correct answer option A, when was the book returned to the library. ଏବଂ 30 ନମ୍ବର ହେଉଛି correct answer Chief Alexander what the father, ମାନେ ରୁସେସ୍ ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର 30ର। 31 ହେଉଛି କ'ଣ ନା 31ର ହେଉଛି option C, give her some money. Okay, 32 number ଦେଖିବା। 32 ନମ୍ବର ହେଇଯିବ ତୁମମାନଙ୍କର କ'ଣ? What drew tears from Gandhiji's eyes? Option C ହେଇଯିବ correct answer, the least little blemish. Okay, 33 number ହେଉଛି ଅର୍ଡ଼ିନାରୀ ସଙ୍ଗ, ଅପସନ୍ ଡି। 34 ନମ୍ବର ହେଉଛି ଅପସନ୍ ସି ସର୍ଜି।
35 ହେଉଛି ଅପସନ୍ ସି ହେଉଛି ଇନ୍ the ଗ୍ରୀନଉଡ୍। ଓକେ, 35 ନମ୍ବର କ'ଣ ନା ଇନ୍ the ଗ୍ରୀନଉଡ୍। 36 ନମ୍ବର ଦେଖିବା। 36 ନମ୍ବର ଦେଖ କ'ଣ କହିଛି ନା ଷ୍ଟୁଡେଣ୍ଟସ୍ should କ'ଣ କନସେନ୍ଟ୍ରେଟ୍ ଷ୍ଟଡିଜ୍ ଡେସ୍ ଷ୍ଟଡିଜ୍ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅନ୍ ଷ୍ଟଡିଜ୍। 37 ନମ୍ବର ହେଉଛି ଅପସନ୍ ବି ଗ୍ରାଣ୍ଡଫାଦର। 38 ନମ୍ବର ତୁମମାନଙ୍କର କ'ଣ ଅଛି? Option B, the wise man. ଏବଂ 39 ନମ୍ବର ୱାଙ୍ଗାଲ ସେଲିବ୍ରେଟେଡ୍ କେଉଁଠି ନା ମେଘାଳୟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମେଘାଳୟ। 40 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ ମଦର। ଓକେ, ଅପସନ୍ ସି। 41 ନମ୍ବର ତୁମମାନଙ୍କର ହେଇଯିବ ଅପସନ୍ ଏ ହେଇଯିବ ନାଉନ୍। ଓକେ, ନାଉନ୍ ହେଉଛି ସଠିକ୍ ଉତ୍ତର। 42 ନମ୍ବର ତୁମମାନଙ୍କର କ'ଣ କହିଛି ନା object of a verb, option B. 42 number option B. ତ ପିଲାମାନେ, କାହାର କେତେ ରିଜଲ୍ଟ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ନେକ୍ସଟ କେଉଁ ଭିଡ଼ିଓ ଆଣିବା ତାର କମେଣ୍ଟ ସେକ୍ସନ ମଧ୍ୟ କମେଣ୍ଟ କର। ଓକେ, ଦେଖ 43 ନମ୍ବର। 43 ନମ୍ବର ହେଉଛି ଅପସନ୍ ସି ମେଲ୍ଟସ୍। 44 ନମ୍ବର କ'ଣ ହେବ? 44 ନମ୍ବର ଅପସନ୍ ସି ହେଇଯିବ father said that the sun rises in the east. Okay, so ତାପରେ 45 ନମ୍ବର। 45 ନମ୍ବର କ'ଣ କହିଲା? The postman was a dash fellow, option C, fat and amiable. 46 number ଦେଖିବା। 46 ନମ୍ବର କ'ଣ କହିଛି? 46 ନମ୍ବର ହେଇଯିବ correct answer in September, option D. 47 number option B, at, he started his journey at daybreak. 48 number ହେଉଛି option A, was seen in the jungle. 49 number ହେଉଛି କୁପିକ୍ ଏବଂ 50 ନମ୍ବର ଲାଷ୍ଟ ହେଉଛି ତୁମମାନଙ୍କର option A, are. Okay, two thirds of the apples are rotten. Okay, ତ ଇଏ ଥିଲା ତୁମମାନଙ୍କର 50ଟି ଅପସନ୍ କ'ଣ ନା ସେଟ୍ ସିର ତୁମମାନଙ୍କର 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ଦେଖିଲେ, ଯେଉଁଟାକି କରେକ୍ଟ ଆନ୍ସର୍ ତୁମମାନଙ୍କର କେତେ ରିଜଲ୍ଟ ରହିଲା ଜାଣିପାରିବ। ଓକେ, ତ thank you all.